ନେ, ଏ ସାର୍ଟଟା ଚେଞ୍ଜ କରିଦେ ଯା। ଆଲୋ, ମୋ ମୁହଁକୁ ଏମିତି କ'ଣ ଚାହିଁଛୁ? ୟାକୁ ଧରେ ଆଉ ଯା ଚେଞ୍ଜ କରିଦେବୁ। ଏଇଆକୁ ପିନ୍ଧିକି ଶୋଇବୁ ନା କ'ଣ? ନେ, ଏଇଟା ପିନ୍ଧିକି ଶୋଇବୁ, ଯା ଚେଞ୍ଜ କରିଦେ। ମିଲି, ତୋର କ'ଣ ମୋର କ'ଣ? ନେ, ଯାଇକି ଚେଞ୍ଜ କର, ଶୀଘ୍ର ଆସେ, ତୋ ସହିତ ମୋର ବହୁତ କଥା ଅଛି। ଯା, ସେଇପଟେ ଯା।
ଅରୁ, ତମେ ଆଉ ମିଲି ଆଜି ଏଠି ଶୋଇପଡ଼, ମୁଁ ଆଉ ପାଗିଲି ଯାଇ ଗେଷ୍ଟ ରୁମ୍କୁ ପଳଉଛୁ ଆଉ।
ଠିକ ଅଛି।
ନାଇଁ ପାପା, ମୁଁ ମାମାଙ୍କ ପାଖରେ ନ ଶୋଇଲେ ମୋତେ ନିଦ ହବନି। ତ ତମେ ଏକୁଟିଆ ଗେଷ୍ଟ ରୁମ୍ରେ ଶୋଇପଡ଼, ମୁଁ ମାମାଙ୍କ ପାଖରେ ଶୋଇବି, ପ୍ଲିଜ୍।
ଆଚ୍ଛା, ମାମା ସହିତ ନ ଶୋଇଲେ ନିଦ ହଉନି। ମୁଁ ଜାଣିଛି ତୁ କାହିଁକି ଯିବାକୁ ଚାହୁଁନୁ, ଏଇଠି ବସି ମାମା ଆଉ ମାଉସୀର ଗପ ଶୁଣିବୁ। ହଁ, ଖାଲି ସ୍କୁଲ ବେଳେ ବାପା ଦରକାର, ଟ୍ରିଟ୍ ବେଳକୁ ବାପା ଦରକାର। ଠିକ୍ ଅଛି, ମୁଁ ଯାଉଛି ଏକୁଟିଆ ଶୋଇବି।
ମାମା, ପାପା ଏତିକି କହୁଛନ୍ତି, ଯାଉନ ବାପା ପାଖରେ ଶୋଇପଡ଼ିବ, ଯା। ଆଜି ଗୋଟେ ଦିନ ଶୋଇପଡ଼ିବ। ହଉ ଠିକ ଅଛି, ତମେ ଯା ଏକୁଟିଆ ଶୋଇବ, ଯାଅ, ସେ ମୋ ପାଖରେ ଶୋଇବ, ହେଲା? ଏଇଠି ଆସିଲୁ। ବାପାଙ୍କୁ କ'ଣ ଏମିତି ମନା କରନ୍ତି? ସେ ଆମ ପାଇଁ କେତେ କଷ୍ଟ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି କହିଲୁ? ତାଙ୍କ ମନ କେତେ ଦୁଃଖ ହେଲା। ସେ ତୋତେ ବହୁତ ଭଲ ପାଆନ୍ତି ମାମା।
ଆରେ ମାମା, ମୁଁ ବି ବାପାଙ୍କୁ ବହୁତ ଭଲ ପାଏ, ହେଲେ ତମ ବିନା ମୁଁ ଶୋଇଲେ ନା ମୋତେ ନିଦ ହବନି। ଆଉ ମୁଁ ଯଦି ଆଜି ରାତିରେ ଶୋଇବିନି, ସକାଳେ କ୍ଲାସ୍ରେ ମୁଁ ଢୁଳେଇବି, ଆଉ ସନ୍ଧ୍ୟା ମ୍ୟାମ୍ ଦେଖିଲେ ମୋତେ ଗାଳି କରିବେ। ତମ ଝିଅକୁ କିଏ ଗାଳି କଲେ ତମକୁ କ'ଣ ଭଲ ଲାଗିବ?
ବିଲକୁଲ ଭଲ ଲାଗିବନି। ମୋ ଝିଅକୁ କିଏ ଗାଳି କରିବ ମୋତେ କେମିତି ଭଲ ଲାଗିବ ଯେ? ନା, ଭଲ ଲାଗିବନି।
ଏକ୍ଜାକ୍ଟଲି, ସେଇଥିପାଇଁ ମୁଁ ଏମିତି କହିଲି, ହେଲା?
ବୁଝିଲି।
ଆଉ ତା ଛଡ଼ା ବାପା ଯେତେବେଳେ ଟୁରରେ ଯାଆନ୍ତି ସେତେବେଳେ ତ ସେ ଏକା ଶୁଅନ୍ତି ନା। ଆଉ ସେଇଦିନ ଯୋଉ ବାପା ବମ୍ବେରୁ ଆସିଥିଲେ, ତମ ଉପରେ ସେ ରାଗିଥିଲେ, ଆଉ ସେ ଏକୁଟିଆ ସୋଫାରେ ଶୋଇଥିଲେ। କାଇଁ ସେତେବେଳେ ତ ତାଙ୍କୁ ମୋ କଥା ମନେ ପଡ଼ିଲାନି।
ବୁଝିଲୁ, ତୋ ଅଜା ଠିକ କହିଥିଲେ, ତୁ ବଡ଼ ହେଲେ ଓକିଲ ହିଁ ହବୁ।
ମୁଁ ବଡ଼ ହେଲେ ହିରୋଇନ ହେବି।
ହିରୋଇନ ମ୍ୟାଡମ, ଏବେ ଚାଲନ୍ତୁ ଶୋଇବା। ତୋ ମାଉସୀ ଗଲା କୁଆଡ଼େ?
ଆରେ ବା ମାଉସୀ, ମାମା ଏଇଟା ତମ ଶାଢ଼ୀ ନା?
ହଁ, ଏଇଟା ତ ମାମାଙ୍କ ଶାଢ଼ୀ।
ତମକୁ ବଢ଼ିଆ ମାନୁଛି ମାଉସୀ। ତମକୁ ଯିଏ ଆଗରୁ ଦେଖିବ ସିଏ କହିବ ଯେ ତମେ ପୁରା ମୋ ମାଉସୀ, ଆଉ ତମକୁ ଯିଏ ପଛରେ ଦେଖିବ ସିଏ କହିବ ଯେ ତମେ ପୁରା ମୋ ମାମା, ପୁରା 2 in 1।
ମାମା କିଏ ଆଉ ମାଉସୀ କିଏ ଏକା କଥା, ଯାହା ଭାବିଲେ ବି ଚଳିବ।
ଠିକ କଥା।